रजा को पंछा, रजा को रानी।
ଭାଇ, କଣ ହେଲା ଏବେ? ସର୍ଦାଇ ବାଣ ଫାଣ
नहीं छोड़ूंगा तुझे।
ବାଣ
अरे देखो काट देगा।
ଭାଇ।
हाँ।
तुमको तो ओडिया ठीक नहीं आता, हिंदी काड़ा पहली बकाता।
थोड़ी की थोड़ी के आता।
थोड़ी थोड़ी आता ना, कोहणी कोहणी।
ଆଜ୍ଞା,
ଅରୁଆ ଚାଉଳଟିଏ ହେ ଭାଇନା, ଅରୁଆ ଚାଉଳଟିଏ, ବୋପା ବାଡୁଆ ପୁଅ ବାଡୁଆ, ସିରାଦ ବାଢ଼ିବ କିଏ?
ତୁ ବାଲୁ ବାଲୁ ହେଲେ ତୁ ଧୀରେ ଟିକେ।
ମତେ କହିଲା ଗା ବୋଲି ବିଲ ଝିଅ କଥା।
ତ ତୁ ର ବାପା ଧନ।
ଆଜ୍ଞା।
ନାନୀ କିଲୋ।
ହଁ ଭାଇ, ଦେଖେ ତ ଜୋଇଁକି ଦେଖେ।
ର ର, ତୋ ସହିତ ମୋର କଥାବାର୍ତ୍ତା ନାହିଁ।
ତୁ ତଳେ ହେବେ।
ଉଗ୍ରସେନ ନିକଟକୁ ଗଲା କଂସ, ବୋଲା ଏ ଲୋକ କିଏ? ଏ ଲୋକଟା କିଏ?
ଏଇଟା କିଏ?
ନା ଇଏ ହଉଛନ୍ତି ସୁଦେବ ନନ୍ଦନ ନାମ ବସୁଦେବ। ନା କୋ ବଂଶରେ ରାଜା ସିଏ? କେତେ ସମ୍ପତ୍ତି ତାର ଅଛି? କେତେଟା ପ୍ଲଟ ପକେଇଛି? କାଠରେ କେତେଟା ପ୍ଲଟ? ରାଉଳପଲ୍ଲୀରେ କେତେଟା ପ୍ଲଟ?
ଆଉ କେ ବ୍ୟାଙ୍କରେ କେତେ ଟଙ୍କା ରଖିଛି?
ହଁ, ଏ ଲୋକଟାର ସମ୍ପତ୍ତି କେତେ?
କେତେ?
ଉଗ୍ରସେନ କହିଲେ ଧନ ସମ୍ପତ୍ତି କ'ଣ କରିବାରେ?
କଣ କରିବୁ ରେ?
ଆ ସମ୍ପତ୍ତି କିସ ହୋଇବ, କି ସୁନ୍ଦର ଏହି ଦେଖିଲେ ମୋ ମନ କଂସରେ ପୂରିତ ଉଠଇ। ଝିଅ ତ ସୁନ୍ଦର ମୋର, ଜୋଇଟା ସୁନ୍ଦର, ଚାଲି ଯାଉଥିଲେ ମଥୁରା ହୋଇବ ସୁନ୍ଦର। କହିଲା ନ ନ।
କଣ ନ ନ କହିଲା?
ନ ନାଇଁ ବେ।
ଆଉ?
କହିଲା ନାହିଁ ନାହିଁ।
ହଁ।
ଲୋକମାନେ କହିବେ କଂସଟା ଏଡ଼େ ଦରିଦ୍ର ହେଇଗଲା ଯେ ଗୋଟେ ଭିକ ମଗା ଜୋଇଁଟାକୁ ଭଉଣୀଟାକୁ ଦେଲା।
ଏ କାଳିଙ୍ଗାଟାକୁ ଦେଇଛି, କାଙ୍ଗାରୁଟାକୁ।
କଣ ମୋର ସମ୍ପତ୍ତି ନାହିଁ?
ନାଇଁ କି?
ଏ ମଥୁରା କଟକର ଚକ୍ରବର୍ତ୍ତୀ ରାଜା ମୁଁ। ମୋ ଭଉଣୀ ଗୋଟେ ଦରିଦ୍ର ପୁଅକୁ ବାହା ହବ?
ବାହା ହବ?
ହେଇପାରିବନି।
ହବନି।
ଆଉ ଥରେ ବିବାହ କରିବାକୁ ପଡିବ। ଏ କିଏ କିଏ ହଉଛ ଏମିତି?
କାହିଁକି ରେ ସେମିତି ହଉଛ ଚିଲରା ଯାକ?
ଏଇଠି ଆଣି ନଙ୍ଗଳା।
ଶୁଣିବ ଦେଖେ, ପ୍ରଶ୍ନ ଉତ୍ତର ହବ। ଆଉ ବନ୍ଦ କରିଦେବି।
ଝିକି ଆଣି ନଙ୍ଗଳା କରି।
ତମ ପାଇଁ ଏକା ଠିଆ ହେଲି।
ନାଇଁ ମାମୁଁ, ଯିଏ ପାଟି
ଦୀପଦ ଗାଇ ବୋଲି।
ହଁ, ଯିଏ ପାଟି କରିବ ତାକୁ ଝିକି ଆଣି ନଙ୍ଗଳା କରି।
ଆଉ ଯିଏ ଏ ବୋଉ ପିଲା ତମକୁ ଲାଗିଲା।
ଯିଏ ପାଟି କରିବ ତାକୁ ନଙ୍ଗଳା କରି।
ବାସ୍, ମହାପୁରୁ ଦେଖିବା ଛାଡ଼ିବା। ଝିଅ ଦେଖ କେମିତି। ଆରେ ଏକାଳେ କଂସ ବୀର ମହାରାଗ କଲା, ହେଇ ନ ପାରିବ ବିଭାଗର ପରା।
ମାଇଲା ଲୋ।
ଲୋକମାନେ କହିବେ ଦରିଦ୍ର ଏ ଲୋକ, କେତେ ସମ୍ପତ୍ତି ପୁଣି ବସୁଦେବ ଦେଖ।
ହଁ।
ବିବାହ କରାଇବି ନାହିଁ ଭଉଣୀ, ମନା କରିଦେଲା ତ କଂସନ ରମଣୀ।
କଣ କଲା ସେ?
ହଲେଇ ହଲେଇ ମଲା ସେ।
ନା, ତୁ କାଣ ଚିହ୍ନୁଛୁ ରେ?
ତୋର କିଏ ଗଲା ଲୋ?
ମୁଁ ତ କହିଲି କଣ କଲା ସେ।
ମୁଁ କହିଲି ହଲେଇ ହଲେଇ ମଲା ସେ, ତୋର କିଏ ଗଲା?
ନାଗୁ ରେ।
ଆଉ ନଗେଇ ଦି।
କିଏ ନଗେଇ?
ସିନ୍ଦୁର।
ଆ ମାଡ଼ ପଳେଇ।
ଆଉନୁ ତୋ ମା ଭଉଣୀ ସେଠୁ ବାଇ ଟାଣ ଦି।
ଏ ଗାଳି କିଏ କରୁଛୁ? ଦେଖ, ସେ ଗାଳି କଥା ବନ୍ଦ ମା ଭଉଣୀ କିଏ କଲେ ବେ?
ଗୋଟେ ହେଲେ ତଳେ ପଡ଼ିଗଲା। କିଏ ଲୋ ଗାଳି କଲା?
ତୁ ଆଗା।
ଗାଳି କରିନି।
ଏ ଏତେ ଲୋକ ଆଗରେ ଗାଳି କରିଦେଲା।
ଏମିତି ଉତ୍ପାତ ହଉଛୁ, ଗୋଟେ ମାଇ ପିଲାଟେ ଗଲେ ତୋ ମା ଭଉଣୀ କହିବି।
ଓହୋ, ତୋ ମା ଭଉଣୀ କହିବ।
କି ଲାଗିବ ଯେ?
କେମିତି ବାଜ୍ୟ ଯେ।
ଆଉ ନାଇଁ କରୁଛୁ।
ବାଇକି ଦେଖିଲେ ବହି ପଢୁଛୁ।
ଇୟୋ। ମାମୁଁ ଚୁପ୍ କରିଦେଲି, ପାଟି ଚୁପ୍ କରିଦେଲି।
ଜିତା ହେଇଗଲା ତମର।
ବୋଉ ପିଲା ଗୋ।
ହଁ।
ତାପରେ ତାକୁ ଏଇ ଯୋଉ ଦେଖ କେମିତି ପଦ ହେଲା।
ନାଇଁ, ଦେଖିଲେ ଚୁପ୍ ହେଇଗଲା ପାଟି। ହଁ, କୁହ।
କଂସ କହିଲା ମୋର ଭଉଣୀ ସହିତ ଗୋଟେ ଦରିଦ୍ର ଲୋକ ବାହା ଦେବି।
ହଁ।
ଚାହିଁଲେ ଘଟୁକରି ସେ ହଜ ପାଖରେ କିଣିଦେବି 10ଟା ପ୍ଲଟ।
ଆଉ?
ସେ ହଜାରେ କିଣି କିଏ
ହଁ?
ମଶାଣି ପାଖରେ।
ନାଇଁ, ସେ ଘୁଅ ବଣିଆ ମଶାଣି ଆଡ଼େ କିଏ କରିବେ ହଜ କିଣି?
ମଶାଣିରେ। ସେ ତ ବହୁତ ପଇସା ଏବେ। ଆଉ ନହେଲେ ଗୋଟେ କାମ କରିବା, ଏଇଟା ବଡ଼ ଘଟୁକରି ସବୁ ବିଲ କିଣିଦେବି।
ହଁ।
ମୁଁ ଚାହିଁଲେ ମୁଁ ଦେଇଥାନ୍ତି।
ଆଉ?
ଏ ଗୋଟେ ଦରିଦ୍ର କହିବେ କଂସର କିଛି ସମ୍ପତ୍ତି ନାହିଁ।
ହଁ।
ଗୋଟେ ଭିକ ମଗା ଜୋଇଁଟେ କରିବେ।
ଆଉ ନହେଲେ ବାଘୁଆ ନଦୀରେ ନେଖେଇ ଦେଇଥାନ୍ତି।
ଆରେ ଏତେ ବୋଲି କଂସ କରିଲା ମହାରୋଷ, ବିବାହ ଦେବି ନାହିଁ ମୁହିଁ ଅବଶ୍ୟ।
ହଁ।
ଯା ଲାଗି ଯା।
ପଖାଳ ଭାତକୁ ଅଲଡି ଭଜା।
ତୁ ଖାଇଯା ଦେଖୁନୁ, ଅଲଡି ଭଜା, ଅଲଡି କେଜି କେତେ ଜାଣିଛୁ?
ଏବେ ଖସିଗଲାଣି ଲୋ ଝିଅ।
30 ଟଙ୍କାରେ।
ଶୁଣେ ଧନର ଟିକେ।
ମୁଁ କିଛି ହଉନି ତାକୁ।
ଆରେ କଂସ କହିଲା ହେଇପାରିବନି, ହେଇପାରିବନି, ହେଇପାରିବନି।
ହଁ
ଉଗ୍ରସେନ ବୁଝେଇଲେ, ଭଉଣୀ ବୁଝେଇଲା, ସମସ୍ତେ ବୁଝେଇଲେ,
ହଁ ହଁ,
ଆରେ ଭାଇ, ଆରେ ଭାଇ, ମୁଁ ତ ହେଇସାରିଲିଣି ବିବାହ, ତୋ ଧରେ ହବନି ଗଲେ।
କହିଲେ ବିବାହ। ତୁ କାହିଁକି ହେଲୁ?
କିଅ ହେଇସାରିଲୁଣୁ?
କଣ ହେଲୁ?
ଆରେ ଭାଇ, ତତେ ପଚାରି ମୁଁ କଣ ଭାଇ?
ନାଇଁ, କିଅ ହେଲୁ ଲୋ?
ବାପା ତ ଖୋଜିଲେ ଭଲ ଜୋଇଁଟା ଝିଅ ହେ କହିକିରି, ମତେ ହେଲେ ଭାଇ ସୁନ୍ଦର ଲାଗି ପସନ୍ଦ ଲାଗିଲା, ମୁଁ ହେଲେ ହଁ କରିଦେଲି।
ହଁ ହଁ, ହେଲେ ଏ ସୁନ୍ଦରଟା ଦେଖିଲୁ, ତାର ସମ୍ପତ୍ତି କିଛି ନାହିଁ, ଭୋକେ ରହୁ।
ହଁ
ସମ୍ପତ୍ତିରୁ ଆଚାର ଖାଉରେ ଭାଇ, କଣ କରୁ ସମ୍ପତ୍ତି ଆଉ ଚାଟୁ।
ହଁ, ସୁନ୍ଦରରୁ ଚାଟୁ
ତୁ ଥାରେ, ତୁ ବବେ ଧୀରି, ତୁ ଧୀରେ ବନ୍ଧକୁ ଆମର କଥା ହବ।
ସିଏ ମୋର ଭାଇ ଭାରି ନିଏ କୋଉଟା କିଣି ପଦ ଛାଡ଼ି ଦେଇକି ଭାଇ ହେ ମୋର ଭାଇ।
ତମ ଘରଟା କହିବ ଦେବକୀ ମୋର ଏଇ ରାଜି ନାହିଁ।
ଆରେ ଭାଇ, ରାଜି ହେଲେ ହାତ ଗଣ୍ଠି ପଡ଼ି ସବୁ କାମ ସରିଲାଣି।
ପାଞ୍ଚ ଭଦ୍ରଲୋକ ପୁଣି ବୁଝାଇ ନଦେଲେ ବିବାହ ତ ସରିଗଲା। ସରିଗଲା ବେଳେ
ଲେ।
କାହିଁକି ରେ କଂସ
ଭାଇ, ତୁ ଆଉ ଥରେ ପଟୁଆର କର ଗୋଟେ।
ତୁ ନୋ ଟେନସନ।
ନୋ କାଉଳିଆ।
ଭାଇ, ମୋ ପାଇଁ ସମ୍ବଲପୁର ପାଟ ଆଣିଦଉ ଭାଇ,
ହୁଁ,
କଣ ଆଣିବି?
ସମ୍ବଲପୁର ପାଟ।
ହଁ, ସମ୍ବଲପୁର ପାଟ ଆଣିଦେବି।
ଆହୁରି
ଗୋଟେ କାମ କରିବା,
ଭାଇ, ଆଉ ଗୋଟେ କାମ କରେ, ମୋ ଲେଟ ସାର୍ଟ ମୋ ପାଇଁ ଆଣୁ। ଆ ତା ଦିଟା ତିନିଟା ଖଦି ପିନ୍ଧି ହେଇଯିବ ସେ
ହଁ, ନେଟ୍ ସାଇଡ୍ ଆଣୁ, ମତେ ଛାୟା ବ୍ଲାଉଜ ପିନ୍ଧଉନୁ।
ନେଟ ଏ
ଛାୟା।
ନେଟ ଶାଢ଼ୀ ପିନ୍ଧିବ, ଛାଇ ବ୍ଲାଉଜ ପିନ୍ଧିବ।
ଆଉ ସାୟା ବ୍ଲାଉଜ ପିନ୍ଧୁ ତୁ ତାହେଲେ।
ବାଇଆ ଟିକେ ଶୁଣେ।
ହଁ
ଆଉ ଥରେ ଭଉଣୀକୁ ଉପହାର ଦେଲା, ବେଦୀରେ ସୁନା ମଣ୍ଡଣୀ କଲା, ନିଜ ରଥ କହିଲା ମୁଁ ଏକା ବହିବି, ମୋ ଭଉଣୀର ରଥକୁ ମୁଁ ନିଜେ ଚଲେଇବି।
ହଁ, ଆଚ୍ଛା, ହଁ, ବହିବି ମୁଁ ବାହିବି। ହଁ,
ବାବା ମୋର ଷ୍ଟାର୍ଟ କରିଦେଲା ଗାଡ଼ି।
ଚାଲୁ।
ଦିଦି ବାଜିଲା। ହଁ
ଝିଅ ଜୋଇଁ ଅଛନ୍ତି, ବାଜିଲା ବାଜା।
ହଁ, କାଇଁ
ଆ ତୋର ଆଠ ଗର୍ଭ, ଆଠ ଗର୍ଭ ମୋର ବୈରୀ, ଏଣୁ ତୋତେ ନାଇଁ ଛୋଡ଼େଙ୍ଗେ।
ଭାଇ, କଣ ମତେ କାଇଁ ଶୁଭିନି ଭାଇ? ଭାଇ ଭାଇ, ମତେ ମାରନା ମାରନା ଭାଇ, ତୋର ଦେଖେ ବଡ ଭଉଣୀ, ମୋ ମା ସମାନ।
ନାଇଁ ତ ତୁ ଚିନ୍ତା କରନା, ମୁଁ ଉପରୁ ଆଗେ ମାରିବି, ବେକୁଡ଼ାକୁ ଛିଣ୍ଡେଇ ଦେବି।
କୋଉ ଉପରୁ
ଦେବକୀ କହିଲେ, ଭାଇ, ଭୋଜ ବଂଶର ମଉଡ଼ମଣି ହେଲେ ତମେ, ତମ ଯୋଗୁଁ ପିତାଙ୍କର ବଳ।
ହଁ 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 ହଁ
ଆରେ ମୋର ଗର୍ଭର ପୁତ୍ର ଯେବେ ତୋର ବୈରୀ ଯିବ ହୋଇ, କି କାରଣେ ଗର୍ଭବାସ ମୁହିଁ ଯିବି ହୋଇ।
ହଁ।
ଯେତେ ପୁଣି ଶିଶୁ ମୋ ଗର୍ଭରୁ ହେବେ ଜନ୍ମ।
କେଉଁ ଖଞ୍ଜିଛି?
ମଙ୍ଗଳ ନୟନଧାରୀ ମଙ୍ଗଳ
ହଁ, କେଉଁ ଖଞ୍ଜିଛି କହିଲ?
ଆନନ ବୋଲେ ମୁହଁଟାକୁ ତାର ରୂପଟାକୁ ବର୍ଣ୍ଣନା କରୁଛନ୍ତି। ହଁ, ମୁଁ ବୁଝୁଛି।
କେଉଁ ଖଞ୍ଜିଲା ଆଜି କହିଲ?
ହଁ
ଓ ବୁଦ୍ଧ। ହଁ, ସେମିତି ମଡ଼େଇକିରି କହୁଥ, ମୁଁ ବୁଝିପାରୁନି।
ହଁ, ହଉ, ଠିକ ଅଛି।
ହଁ, ଚଟୁରେ ଭାଜିଲି ଚଣା ହେ ଭାଇନା, ଚଟୁରେ ଭାଜିଲି ଚଣା, ଏ ଗୋରି ଆସିଛି ନାଟ କରିବାକୁ ବୃଷଭ ପଛୁଟା ଜଣା।
ବୃଦ୍ଧ ଖଞ୍ଜିଛି ଆନ।
ଗୋଟେ ଲାତ ମାରି ଦେ କୋଷ୍ଟିଆ ସମାନ
କିଏ ହେଲା ଲୋ?
ଗୋଟେ କିସି ମାଡ଼ ମାରି।
କେରେଟି ସିଗିଡ଼ି
ବୋଉ ପିଲା ଏ ତୁ
ମୋ ନାଁ କାଣେ ମାମୁ ଧରଲା କହୁଛି ବୁର୍ଷର ଗାଁଟା ମତେ ଦେଖାଉଛି କୋଷ୍ଟିଆ ନେ ଗୋରି ଆଇଛି ନାଟକ କରିବା, ବୁର୍ଷ ପଛରେ ଜଣା ପଛରେ ଘଣ୍ଟ ରହୁଛି।
କି ତୁ ଆକା ହେଇଛୁ? ଘଣ୍ଟି ଘଣ୍ଟି ଆ କୋଉଠି
ଏଇଟା ତ ମେନ୍ ଆଉ ବୃଷଭଙ୍କର କହିଲେ କିଏ ଅସୁବିଧା ହେଲା?
ନାଇଁ ନାଇଁ ଭାଇ, ବୁର୍ଷର କୋଉଠି ଘଣ୍ଟ ରହୁଛି?
ପଛରେ
ମଝିରେ,
ମଝି ରହୁଛି। ମୋ ନାଁ କାଣ ଧରୁ କୋଷ୍ଟିଆ
ପଛରେ ପଛରେ ଲୋ, ଗୋଟେ ଯୋଡ଼େ ଗାଅ।
ଏ ବୋଉ ପିଲା ଟିକେ ରୁହ। ଅସୁରକୁ ଅସୁର ଯେମିତି ଶଙ୍କର ଭଗବାନ ଶୁକ୍ରାଚାର୍ଯ୍ୟକୁ ଗିଳିଦେଲେ,
ହଁ, ଏ ଗାଁରେ ତୋ ଖଇତା ନାହିଁ
ଭାଇ ରେ ସିକୁଟା ଭାଇ ରହୁନା ଏକଡ଼ କଟା କଥା କୋଷ୍ଟିଆ ନେଇ ସମ୍ମାନ ଡାକିଲି ସୁକୁଟା ଭାଇରେ।
କି ତତେ କଣ ମୁଁ ଅସମ୍ମାନ କଲି?
ତୁ କିଅଣ କହିଲୁ ବେ?
ତୁ କଣ କହିଲୁ?
ଦେଖ ମାମୁ, ଲୋ ଡାକୁ, ଲୋ ମାଇପୁ ଡାକୁଛୁ।
ନାଇଁ, ତୁ ମାଇ ପିଲାଟେ ବେ କହୁଲୋ।
ନାଇରେ ମାଇପୁ ଲୋ ଡାକୁଛୁ, ଆସଜ ଡାକୁଛୁ ମାଇପୁକୁ।
ନାଇଁ ତ। ହୁଁ,
ଆରେ ସ୍ତ୍ରୀକୁ କେବେ ହେଲେ ଲୋ ବୋଲି କହୁନି।
ଆଉ
ହଇ କିଏ କେବେ ଡାକିବନି।
କେମିତି
ଯଦି ହଇ କିଏ ହଇ କିଏ ସବୁଦିନେ ଡାକୁଥିବ, ବାଇଚାନ୍ସ ଯଦି ପାଟିରେ କୋଉଦିନ ଖସିଗଲା, ହଇଲୋ ହେଇଗଲା, ଆଉ ଦବନି ଖାଇବାକୁ ପିଇବାକୁ।
କଣଟା ରେ କହୁନୁ ମିଶେଇକିରି।
ଜାଣିଛୁ ନା ନାଇଁ? ବେଲି ଆ ବୋପାର ମାଇବ ନା ଭାଇରି ମାଇବ ଯିଏ ମତେ ହଇଲୋ ଡାକିଲା।
ଠିକ କଥା। ଧନରେ ନାରୀମାନଙ୍କୁ ସମ୍ମାନ ଦେବାକୁ ହେଲେ ଇଚ୍ଛା ହଉଛି ସିନା।
ହଁ, ଆଉ ଡେଇଁ ପାରିବାକୁ ବଳ ନାହିଁ।
ଏ ଡେଟ୍ ଗଲାଣି ସିନା ରେଟ୍ ଅଛି ରେ।
ଅଛି ଅଛି, ସେଇଟା ସତ।
ହଉ
ଡେଟ୍ ସିନା ଗଲାଣି, ରେଟ୍ ଅଛି ଯେ।
ଏ ବାପରେ ଦେଖେ ଆଜି ବିକଳ ଡାକିଲା ହେ ତାତ।
ହଁ ହଁ, କିଏ?
କିଏ ଡାକୁଛି? ଶୁକ୍ରାଚାର୍ଯ୍ୟ।
ଆଜ୍ଞା ଆଜ୍ଞା,
ଏ ପେଟ ଭିତରେ ଆପଣଙ୍କର ଯୋଉ ବିସ୍ତାର ଗର୍ଭ, ଏ ଗର୍ଭରେ ତିନିପୁର ଅଶେଷ ବ୍ରହ୍ମାଣ୍ଡ ମାଳ ମାଳ ଅଛି।
ହଁ ହଁ,
ମୁଁ କୁଆଡ଼େ ଥଳକୂଳ ପାଉନି, ମୋର ଦେହଟା ଫାଟିଯିବ ପ୍ରଭୁ।
ଫାଟିଯିବ।
ତାର ଶୁକ୍ରାଚାର୍ଯ୍ୟ ଡାକ।
ହଁ,
ଆରେ ଶୁକ୍ରାଚାର୍ଯ୍ୟ ଡାକକୁ ଶୁଣିଲେ ମହେଶ,
ଆହା,
ବିକଳରେ କାନ୍ଦି କାନ୍ଦି କରୁଛି ରୋଷ। ଏତେ ବୋଲି ଶିବଦେବ ମନେ ଚିନ୍ତା କଲେ, କୋଉ ବାଟରେ ବାହାର କରିବି ମୁଁ ବୋଇଲେ।
ଏ ଗାଈ କାର
ଗୌଡ଼ର, ନଟିଆ ଗୌଡ଼ର।
କୋ ଗୌଡ଼ କିଏ ଯଦି ଗାଁରେ ଥିବ ନଟିଆ ଗୋଟେ କୋଷ୍ଟିଆ ନେଇ ବାଡେ ଦଶ ବାଡ଼ି।
ବିଚାର କରିଲେ
ସୁକାଣିକି ବୋଉ କାଣି ଲୋ ନଣନ୍ଦ ଆଖିରେ ଫୁଲା, ତିନି ଜଣ ଯାକ ଚୁନା କୁଟି ଗଲେ କାହାକୁ ନ ମିଳେ କୁଲା।
ସଂଯତ କଥା କହନା।
କାଇଁ ମୁଁ କଣ କହିଲି?
ଶାଶୁ ତ କାଣି, ବୋଉ ତ କାଣି, ନଣନ୍ଦାକିରେ ଫୁଲା ପଡ଼ିଛି, ସେ ହେଲେ କାଣି, କୁଲା କାହାକୁ ମିଳିବ?
କାଣି, କାଣି, କାଣି। ଶାଶୁଟା ଚାଲାକିଟା ହେ।
କି ଚାଲାକି?
କେମିତି ଚାଲାକି ବେଲେ?
ହଁ,
ବୋଇଲା ଯଦି ଭଲ ବୋଉ ପିଲାଟା ଆଣିବି, କୋଉଦିନ ଅଲଣା ହେଲା କି ନୁଣିଆ ହେଲା କହିବି, ନହେଲେ ଏ କାମ କଲୁ କି ସେ କାମ କଲୁ କି ବିଲୁ ଗଲୁ ବୋଲି କହିବି।
ଭଲ ବୋଉଟା ଆଣିବି। ହଁ ହଁ,
କହିଲେ ବୋଲି ଏ କାଣିକି ବେଶୀ ଜଣା ପଡ଼ୁଛି, ଧୀରେ ବଲ କାଣି ବୋଲି କହିବ। ମୋର ଉପରେ ଯଦି କାଣିଟେ ଆଣିଥିବି ବୋଲି ଲାଭ ହବ।
କଣ କହିଦ? ହଁ,
ମୋର ଉପରେ କାଣିଟେ ଯଦି ଆଣିଥିବେ ଲାଭ ହବ। କେମିତି ଲାଭ? କ'ଣ ଲାଭ? ମାସକୁ ମାସ ଆର ହଜାରେ, ତାର ହଜାରେ, ଝିଅର ହଜାରେ,
ହ୍ୟାଲୋ।
ହଜାରେ କ'ଣ
ଭିନ୍ନକ୍ଷମ ଭତ୍ତା।
ଭିନ୍ନକ୍ଷମ ଭତ୍ତା ମିଳିବ ବୋଲି କାଢ଼ି ହଇରେ।
ହଁ
ଆଜ୍ଞା, ମୁଁ କହିଲି ବାପ ଆମର ଘଟୁଗୁରି ପ୍ରାୟ ଶିକ୍ଷିତ ପିଲା, ତୁ ବାଲୁ ବାଲୁ ବେଶୀ ହବୁନୁ।
ହଁ, କିଏ ଜାଣିନି କି? ହଁ,
ଆସନ୍ତି ଗାଁ ଟିକେ ଗାଇଦେବା ଯିବା, ମୁଁ ତ ପାଖ ଗାଁ ଲୋକ, ମୋର କ'ଣ ଅଛି?
ଆଉ ପଇସା ନେବନି?
ହେରେ ଆଡ଼ୁଆ ତୋଡ଼ା ଆଡ଼ୁଆ ତୋଡ଼ା କହିବ, ତା କଥାକୁ ଆଜ୍ଞା ମାନେ କିଏ ଧରିବେନି।
ନାଇଁ
ଶିକ୍ଷିତ ପିଲାମାନେ ସିଏ ଗୋଟେ ବାଇଆ, ତା କଥା ଆପଣମାନେ କୌଣସି ଶିକ୍ଷିତ ପିଲା ହଉ କି ମା ଭଉଣୀ ହଉ, ଯିଏ ହେଲେ ତା କଥା ଧରିବେ।
ନା,
ହଁ, କ'ଣ
ସମସ୍ତେ ଜାଣିଦେଇଛନ୍ତି।
ଆଜି ଯେଉଁ ଆମର ଶ୍ରୀକୃଷ୍ଣ।
ହଁ,
ଦିନେ କହିଲେ ସବାରି ବିକି ନେଲେ ଶୁଆ ସାରି।
ଆଚ୍ଛା, ହଁ, ସେଇଟା ଗୋଟେ କି ଶୁଆ ବା?
ଏଇ ଆଉ ରାଧାଙ୍କୁ ଦେଇ ଆସିଲେ, ରାଧାଙ୍କୁ
ହଁ, ରାଧାକୁ ଦେଇ ଆସିଲେ ମୂଲ ନ କରି ଯା କେତେ ନଟ କୁଟ ଜାଣେ, କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
ମୂଲ ନ କହି। ତା ପାଖରେ ପଦ ବୋଲେ। ଏ ମା, କୃଷ୍ଣ ଆହୁରି କ'ଣ କଲେ?
ହଁ, କଣ କଲେ?
ଦିନେ କହିଲେ ମାଲ୍ୟାଣୀ ଫୁଲ ଧରି ଗଲେ ପୁଣି।
ହଁ ହଁ, ଫୁଲ ନବ ଫୁଲ।
ହଁ,
କି ଫୁଲ ଆଣିଛ ଅପା?
ମୁଁ ଗୋଲାପ ଫୁଲ, ଜାଇ ଫୁଲ, ରଜନୀଗନ୍ଧା ଫୁଲ, ଗୋଲାପ ଫୁଲ ଇତ୍ୟାଦି ଇତ୍ୟାଦି ଫୁଲ ଆଣିଛି।
ହଁ ଅପା। ହଁ ହଁ, ଅପା ଆସ ଆସ।
ଏତେ କଣ ହବ? ଏବେ ଛିଣ୍ଡୁ ଲୋଳି ଯିବ।
ନାଇଁ ଲୋ, ନାଇଁ ଲୋ ଅପା, ଏ ଫୁଲ ଆଣିନଥିଲ। ଝିଅ ପିଲା ପୁଅ ପିଲା କହିଲେ ହଁ କୋଷ୍ଟିଆ ନେ 16 କୋଷ୍ଟିଆ।
ଦିନେ କହିଲେ ମାଲ୍ୟାଣୀ ଫୁଲ ଧରି ଗଲେ ପୁଣି।
ହଁ।
ଦିନେ କହିଲେ ମାଲ୍ୟାଣୀ ଫୁଲ ଧରି ଗଲେ ପୁଣି, ରାଧାଙ୍କୁ ଦେଇ ଆସିଲେ, ରାଧାକୁ ଦେଇ ଆସିଲେ ମୂଲ ନ କହି ଯା କେତେ ଜାଣେ
ହଁ ହଁ, ରାଧାକୁ ଦେଇ ଆସିଲେ ମୂଲ ନ କରି ଯା କେତେ ନଟ କୁଟ ଜାଣେ, କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
ଯା କେତେ।
ରାଧେ ରାଧେ, ଯମୁନା କୂଳରେ କାହିଁକି ବସିଛୁ ଏକା, ଯମୁନା କୂଳରେ କାହିଁକି ବସିଛୁ ଏକା? ଆଗୋ ରାଧିକା, ଆଗୋ ରାଧିକା, କିଏ ଜାଣେ କେତେବେଳେ, କିଏ ଜାଣେ କେତେବେଳେ ଛିଡ଼ାଉଥିବ ତ ଶିକା, ଦଗା ଦିଆ ସବିକୁ ଦିଏ ଧୋକା, ଦଗା ଦିଆ ସବିକୁ ଦିଏ ଧୋକା। ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା।
ଦେଇଥିଲା
ଆହୁରି ଅଛି ଯେ ଆଉ।
ଆ ଦି ପଦ ଦି ପଦ ହଉ, ସବୁ ଜାଗା ହେଲା ହବ କିଆ। ଆଉ କୁନ୍ତିଙ୍କର ପୁଣି ଦୁଇଟି ଭାଇ ଛନ୍ତି, ବଜ୍ରନାଭ ସୁନାଭ କି ନାମ ପାନ୍ଦି।
ଆଚ୍ଛା,
ବଜ୍ର ନାମ ସୁନାଭ ନାମ ତାଙ୍କର, ଏଇଟାରେ ମନ କି ପାଇବ ପୁଣି ତୁମର।
ଏପରି କହିଲେ ମନ ମାନିବ ନାହିଁ, ଆଉ କିଏ ଅଛି ସଭାରେ ଦିଅ ବୁଝାଇ।
ବାପ ନାକୁ ବାପ ଆଲୋଚନା କରି ସିନା ଦିଏ କହି, ନା ଗୁଡ଼ାକ ପୁଣି ହେତୁ ହେବ ନାହିଁ।
ମା।
ଗା ବୋଲେ ଗାଇଦେବି ସେ ହିତ ପୁରାଣ, ନାଁଟା ହେତୁ ନଥିବ ହେବା ପଧନ।
ମା।
ମାଧବ ସୁମାଧବ କି ନାମ ତାଙ୍କର?
କର୍ଣ୍ଣଭୋଜ ଆହୁରି ବୀରଭୋଜ।
କର୍ଣ୍ଣଭୋଜ।
ବୀରଭୋଜ।
ଏଗୁଡ଼ା କିଏ ମୋର ଗୋସେଇ ଉପାରେ?
କୃଷ୍ଣ ସିଂହ ମହାଭାରତରେ ଅଛି ଆଜ୍ଞା।
ହଁ, ହେଲା ତ। ଆଉ ନା ତ ମୋର ତ ହେତୁ ନାହିଁ, ଆଉ ମୁଁ ତମକୁ ଗାଁ କରିବି। ବଢ଼ିଆ ହେଲା। କର୍ଣ୍ଣଭୋଜ।
ବୀରଭୋଜ।
ବୀରଭୋଜ। ତମେ କାହାକୁ ଜୁହାର କରିବ ବାପ? ବୀରଭୋଜକୁ। ବୀର ଲୋକଟା ଆଇଲେ ଭଲ ହବ ନା?
ମାମୁଙ୍କୁ ଆଉ
ହଁ, ହେଲା, ଭଲ ହେଲା।
ହେଉ ଯାହା କହି ଗଲ ହେ ଗାୟକ ମଣ୍ଡନ, ଏ ସଭା ମଧ୍ୟରେ ପାଇଗଲା ମନ।
ଚାଲା କି ଯା।
ଆଜ୍ଞା, ଏ ଯୋଉ ପୁରାଣ ଚାଲିଛି, ତାପରେ ଆଜି ହେଉଛି ଜନ୍ମାଷ୍ଟମୀ। ଦେବକୀ ବସୁଦେବ ବନ୍ଦୀ ଘରେ କୃଷ୍ଣଙ୍କୁ କାହିଁକି ଜନ୍ମ କଲେ?